ଫାଇନାଲି ଆମ ପାଖରେ ଅଷ୍ଟମ ଶ୍ରେଣୀ ମାତୃଭାଷା ଓଡ଼ିଆର କୋଶ୍ଚିନ୍ ଆମ ପାଖରେ ପହଞ୍ଚିଯାଇଛି। 15/3ରେ ଥିବା ଏକ୍ଜାମ୍ର, କାଲି ଗତକାଲି ଥିବା ଏକ୍ଜାମ୍ର କୋଶ୍ଚିନ୍ ପହଞ୍ଚିଯାଇଛି। ପ୍ରଥମ ଶ୍ରେଣୀ ହେଉଛି ଅଷ୍ଟମ ଶ୍ରେଣୀ। ଶିକ୍ଷାର୍ଥୀଙ୍କ ନାମ ଲେଖିଦେବେ ଏଇଠି, ରୋଲ୍ ନମ୍ବର ଲେଖିବେ, ବିଭାଗର ନାମ, ତାରିଖ, ବିଦ୍ୟାଳୟର ନାମ, ତମ ବିଦ୍ୟାଳୟର ନାଁ ଲେଖିବ, ବ୍ଲକ କ'ଣ ବ୍ଲକ ବି ଲେଖିବ, ଜିଲ୍ଲା ଲେଖିବ। ତାପରେ ସମୟ ହେଉଛି 2 ଘଣ୍ଟା ସମୟ ରହିବ, ବୁଝିହେଲା? ଚାଲନ୍ତୁ ଡେରି ନକରି କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ରହିବ ଆପଣଙ୍କର, ପ୍ରଥମତଃ ରହିବ ଆପଣଙ୍କର ଅନୁଚ୍ଛେଦ ପଢ଼ିକି ଲେଖିବ। ଅନୁଚ୍ଛେଦ ତ ସମସ୍ତଙ୍କୁ ଆସିବ। ନେକ୍ସଟ ଦେଖିବା, ତ 7 ନମ୍ବରଠୁ ମୁଁ କାଉଣ୍ଟ କରୁଛି। 7 ନମ୍ବରଠୁ ପ୍ରଥମ ରହିଛି, ପ୍ରଥମ କୋଶ୍ଚିନ୍ ରହିଛି, କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ବୁଝିଲା? 1 ମାର୍କ ରହିବ। ଏଟାର ଆନ୍ସର ପଢ଼ିଦେବେ, ନିଜେ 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 ବାହାର କରିବ। ଗଛକୁ ପ୍ରାଣୀମାନଙ୍କ ବନ୍ଧୁ ବୋଲି କାହିଁକି କୁହାଯାଏ? ଦ୍ୱିତୀୟରେ ଅଛି, ପରିବେଶ କରେ ସବୁଜ ସୁନ୍ଦର, ଏହିପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଲେଖ। 2 ମାର୍କିଆ ରହିବ। ନେକ୍ସଟ 10 ନମ୍ବରରେ ଅଛି, କିଏ ମନରେ ଆନନ୍ଦ ଭରିଦିଏ? ଏଇଟା ବି 1 ମାର୍କ ରହିବ। ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ଏଇଟା ବି ଭଲ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଦେଖିଦେବ। ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି ତା ସମ୍ପର୍କରେ 3ଟି ବାକ୍ୟ ଲେଖ। 13 ନମ୍ବରରେ ଅଛି, ସରଳ ଭାଷାରେ ବୁଝାଇ ଲେଖ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଏଇଟା ସରଳାର୍ଥ ଲେଖିଦେବ। 14 ନମ୍ବରରେ ବି ସରଳାର୍ଥ ରହୁଛି, ଜାତିର ଏ ଅଟେ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। 15 ନମ୍ବରରେ ଅଛି, ଏକ ପଦରେ ପ୍ରକାଶ କର, ଯାହାକୁ କାଟି ହେବ ନାହିଁ। ଗୋଟିଏ ପଦରେ ଲେଖିବ ଏଟାକୁ, 1 ମାର୍କ ରହିବ। 16 ନମ୍ବର ଦିନରେ ଥିବା ଶବ୍ଦଟିର ନାମ ଧାତୁକୁ ବାଛି ଲେଖ। ନାମ ଧାତୁ ମନର କ'ଣ ହେବ ସେଟା ବାଛିକି ଲେଖିବ, ନିଜେ ବାହାର କରିବ ସବୁ। ତଳେ ଦିଆଯାଇଥିବା ବିଶେଷ ପଦକୁ ବିଶେଷଣ ପଦରେ ପରିଣତ କରି ଲେଖ। ହେଲା, ଏଟା ବି ଲେଖିବ। 18 ନମ୍ବର ଅଛି, ଅନୁକୂଳର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। 1 ମାର୍କ ରହିବ। 19 ନମ୍ବରରେ ମୌଳିକ ଭଳି ଆଉ ଏକ ଶବ୍ଦ ଲେଖ। 20 ନମ୍ବରରେ ଅଛି, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ଠିକ୍ ବନାମ ଥିବା ଶବ୍ଦକୁ ବାଛି ଗୋଲ ବୁଲାଅ। ଯେଉଁଟା ଠିକ୍ ଅଛି ଗୋଲ ବୁଲେଇବ ତାକୁ। 21ରେ ଅଛି, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ପଡ଼ିବ ଗୋଟେ। 22 ନମ୍ବରରେ, ନାହିଁ ସୋହା ଯାହାର ନିଃସ୍ୱହ ସେହିପରି, ନାହିଁ ଲଜ୍ଜା ଯାହାର ନାହିଁ ଲୋଭ ଯାହାର। 23 ନମ୍ବର ଅଛି, ଶୌଚାଳୟ ପରି ଆଉ ଗୋଟିଏ ଶବ୍ଦ କୋଠରୀ ମଧ୍ୟରେ ଲେଖ। 24 ନମ୍ବର, ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖ ଏବଂ ରୂଢ଼ିକୁ ବ୍ୟବହାର କରି ବାକ୍ୟଟିଏ ଲେଖ। ଏ ରୂଢ଼ିକୁ ସଜେଇକି ଲେଖିବେ, ହେଲା। ତାପରେ ଦିଆହେଇଛି 25 ନମ୍ବରରେ, ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। ଏଗୁଡ଼ା ସବୁ ସେଇ ଅନୁସାରେ ବୁଝେଇ ଲେଖିବ, 3 ମାର୍କିଆ ଅଛି, ହେଲା। 26 ନମ୍ବର, 27 ନମ୍ବର, 28 ନମ୍ବର, ଏଗୁଡ଼ା ସ୍କ୍ରିନସଟ୍ ମାରିକି ରଖ। ଆପଣ ଏଇଟା ପଢ଼ିଛି, ଆପଣ ନିଶ୍ଚୟ ଏଟାକୁ ଯେମିତି 100ରୁ 100 ଆଣିବେ, ହେଲା। ଆଣି ସାରିଲା ପରେ ମୋତେ ମେସେଜ କମେଣ୍ଟ କରି କହିବେ ଆପଣଙ୍କ କେମିତି ହେଲା, ବୁଝିଲେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। କାଲି ବି ଆପଣଙ୍କର ଯେଉଁ ବିଷୟ ଅଛି ସେ ଚାପ୍ଟରର ବି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।